ଆରେ ଆରେ, ସୋ ସାଙ୍ଗମାନେ, ଆମର ମଣ୍ଡି ରେଡି। ଓ ଲେଗ ପିସ୍ ମତଲବ ଦଉନୁ। ହଁ, ମୁଁ ସାଙ୍ଗମାନେ, ତାକୁ ଧରୁଛି, ଏଠି ନୁଚିଛି ବା। ଏଠି କିଏ ନୁଚିଛି? ଏ ଟିକେ ଧରିଦେଲି। ମାମାଲ, ଏଇଟା କୁନି ଚେୟାର,
ଚଢି ବା।
କୁନି କଣ ରେ ବାବା? ପ୍ରଭୁ ଜଗନ୍ନାଥ ସଦା ସର୍ବଦା ଏ ଦୁନିଆର ମଙ୍ଗଳ କର ସମସ୍ତଙ୍କର। ଆଉ ଫାଷ୍ଟ କଥା କୁହନ୍ତୁ, ଆପଣ କେମିତି ଅଛନ୍ତି? ଅଛନ୍ତି ନା ଭଲ? ଆପଣଙ୍କ ଦେହର କେୟାର ନେବେ, ତାପରେ ସଂସାର କଥା ଚିନ୍ତା କରିବେ। ରହୁଛି, ଜୟ ଜଗନ୍ନାଥ। ଆଜି ଦିନ ଶୁଭମୟ ହେଉ। ଏତେ ସାରା ଟାୟାର୍ଡନେସ୍ ପରେ ବି ଆମେ କାଲି ମଲ୍ ଗଲୁ। ତ ଟିକେ ସମୟ ଥିଲା, ମୁଁ ଭାବିଲି କି ଯାଇକି କିଛି ନା କିଛି ସାଙ୍ଗମାନଙ୍କୁ ତ ଦେଖିବାକୁ ପଡ଼ିବ ନା। ଏତେ ଦୂର ଆସିଛି ମାନେ ମୁଁ ସାଙ୍ଗମାନଙ୍କୁ କେବେ ନିରାଶ କରିବିନି। ସୋ that କାଲି ମଲ୍ରୁ ଫେରୁ ଫେରୁ ହେଇଗଲା ରାତି 11ଟା। ତାପରେ ଭିଡ଼ିଓ ଏଡ଼ିଟିଂ କଲି। ଏଡ଼ିଟିଂ କଲାବେଳେ ଏମିତି ଘୁମେଇ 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 ସାଙ୍ଗମାନେ ଏଡ଼ିଟିଂ କଲି, ରାତି 2ଟା ହେଇଗଲା। ଫିର୍ ବି ସରିଲାନି। ସକାଳୁ ରଖିଲି, ଉଠୁ ଉଠୁ ହେଇଗଲା 8:45। ତାପରେ ଉଠୁ ଉଠୁ କିଛି ନ କରି, ବ୍ରସ୍ ନ କରି ଆଗ ଏଡ଼ିଟିଂ କଲି। ଏଡ଼ିଟିଂ ସାରିକି ଥମ୍ବନେଲ୍ ସବୁ ରେଡ଼ି କରିକି ଭିଡ଼ିଓ ପୋଷ୍ଟ କଲି। ତାପରେ ଏବେ ବ୍ରସ୍ ଫ୍ରସ୍ କରି ଗାଧେଇକି ମୁଁ ବିଲକୁଲ ରେଡ଼ି। ତ ଏବେ ଆମେ ବାହାରୁଛୁ, ଯିବୁ ବୋଲି ବୁଲିବା ପାଇଁ ବାହାରକୁ ଆସିଛି। ମାନେ ଆପଣଙ୍କୁ ତ ପୁରା ହାଇଦ୍ରାବାଦ ଫୁଲ୍ ଟୁର୍ ତ କରିପାରିବିନି, ବାସ୍ ଏଇ 5 ଦିନ ଭିତରେ ମୁଁ ଆପଣଙ୍କୁ ବେଷ୍ଟ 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 ଜାଗା ନିହାତି ଦେଖେଇବି। ଠିକ୍ ଅଛି, ଭାଇର ପ୍ରମିସ୍। ଦେଖିବା କ'ଣ ହେଉଛି ଆଗକୁ, କାରଣ ଆଜି ତ କ୍ଲାଇମେଟ୍ ଭଲ ନାହିଁ, ବର୍ଷା ହେଉଛି। ତ ପାର୍କ କେମିତି ଯିବୁ? ପାର୍କ ତ ପୁରା ଫାଙ୍କା ଫାଙ୍କି ନା, ତ ବର୍ଷାରେ ଓଦା ହେଇଯିବୁ। ସୋ that କ'ଣ ପ୍ଲାନ୍ ହେବ ଦେଖିବା ଖାଇସାରିଲା ପରେ। ପ୍ରବଳ ଭୋକ କଲାଣି, ଚାଲ ଯିବା ଖାଇବା। ଖାଇବାରେ କ'ଣ ହେଇଛି କହିଲେ, ହାଇଦ୍ରାବାଦରେ ବି ପଖାଳ, ପଖାଳ ଅଣ୍ଡା ଭଜା। ପଖାଳ ଠାରୁ ବେଷ୍ଟ ଖାଦ୍ୟ ଦୁନିଆରେ ନାହିଁ ହୋ। ଆମେ ଓଡ଼ିଆ ସବୁଠାରୁ ବଢ଼ିଆ, ଆମ ପଖାଳ କେଉଁଠି ନାହିଁ। ତ ଚାଲ ଯିବା, ଖାଇକି ବାହାରି ଯିବା, ଆଉ ଡେରି ନକରି। ଆଉ ଗୋଟେ କଥା ସାଙ୍ଗମାନେ, ରାମୋଜୀ ଫିଲ୍ମ ସିଟି ଯିବୁ, ଯେଉଁଠି ବାହୁବଳୀ ସୁଟିଂ ହେଇଥିଲା। ତ ସେଇଟାକୁ ଆମେ ଟିକେ ଡିଲେ କରିଛୁ ତ, ବଟ୍ କାହିଁକି ନା ଆପଣମାନେ ଜାଣିଥିବେ ବର୍ଷା ହେଉଛି। ଏତେ ବଡ଼ ଜାଗା ହେଉଛି, ଯଦି ଆପଣମାନଙ୍କୁ କିଛି ଭଲ ଭ୍ୟୁ ସେୟାର ନ କରିପାରିବୁ ତ ଖରା ନହେଲେ ଯାଇକି ଲାଭ କ'ଣ? ତ ଦେଖିବା, ପ୍ରଭୁଙ୍କ ଇଚ୍ଛା, ଆପଣମାନଙ୍କର ଭଲ ପାଇବା କ'ଣ ହେଉଛି। ତ ଭାବୁଛି ଯଦି କାଲି ଖରା ହେଲା, ଆମେ କାଲି ଆପଣମାନଙ୍କୁ ସେଇଠି ନେଇକି ଯିବୁ। Best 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 ever vlog କରାହେବ, ଆପଣମାନେ ଏନ୍ଜୟ କରିବେ। ଠିକ୍ ଅଛି, ଚାଲ ଯାଏ ଭିତରକୁ, ପ୍ରବଳ ଭୋକ। Love you all. ପଖାଳ, ଅଣ୍ଡା ଭଜା, ଆଚାର ଖଟା ଇତ୍ୟାଦି ଇତ୍ୟାଦି। ସୋ ସାଙ୍ଗମାନେ, ଡେରି ନକରି ଆମେ ଦୁଇ ଭାଇ ବର୍ତ୍ତମାନ ଖାଦ୍ୟ ମାଡ଼ କରିବୁ, ଆଉ ଡେରି ହେବନି। ପ୍ରବଳ ଜୋର ଭୋକ। ଆରମ୍ଭ କରିବା, ଆରମ୍ଭ କରି ଜଲ୍ଦି ଜଲ୍ଦି ଚାଲ ଯିବା ବୁଲିବାକୁ, ଆଉ ଟାଇମ୍ ହିଁ ନାହିଁ। ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛଟି?
ହଁ, ଖାଇଥିଲି, ଚା ପିଇଥିଲି।
ଖାଇଲଣି କ'ଣ ସକାଳୁ?
ଦେହ ଭଲ ନାହିଁ ବୋଲି କିଛି ଖାଇନି।
ହଉ ହଉ, ଆଉ ଗୋଡ଼ କମିନି?
ନା ରେ ବାପା, ସେ ଗୋଡ଼ଟା ଟିକେ କମୁନି ଆଉ।
ହଁ, ମେଡ଼ିସିନ ଖାଅ, ଟେନସନ୍।
ହଁ।
ଏପର୍ଯ୍ୟନ୍ତ କମଳ ଭିତରୁ ବାହାରିନିଲ ମା ଖୁସି ମାମା ଆଇଲ ବୋଉ ହାତ ହାଏ କରିଦେଲା। ହାଏ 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 କଲା ମାମା, ହାଏ ହାଏ। ଖୁସି ମାମା, ଉଠି ଯାଅ, ବୁଲି ଯିବାନି କି? ଏ ହାଏ କଲା, ଲେ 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 ଲେ।
ଏ ଉଠି ପଇଲେ।
ଏ ଉଠିଲା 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 ଖୁସି ମାମା।
ଭେରି ଗୁଡ ମର୍ଣ୍ଣିଂ ଭାଇନା।
ଆଜି କ'ଣ ବହୁତ ହ୍ୟାଣ୍ଡସମ୍ ଲାଗୁଛ, କଥା କ'ଣ? ନିଦଟା ବୋଧେ କାଲି ଜୋରସୋର ହେଇଛି।
ନାଇଁ, ଏଇଟା କମେଣ୍ଟ ନା କମ୍ପ୍ଲିମେଣ୍ଟ?
କମ୍ପ୍ଲିମେଣ୍ଟ, କମ୍ପ୍ଲିମେଣ୍ଟ, କମେଣ୍ଟ ନାହିଁ। ଆମ ଭାଇ ଏଠି କାହା ପୁଅ ଇଲୋ? ପୁଅ କ'ଣ ଜିନ୍ସ ମୋତେ ପୁଅ ପିଲା ଭଳିଆ ଲାଗିଲା। ଆରେ ହେ, ଜାଣିପାରିଲିନି, କନଫ୍ୟୁଜନ୍ ହେଇଗଲି। ନାଇଁ, ସତରେ ବହୁତ କ୍ୟୁଟ୍ ଲାଗୁଛି, କ୍ୟୁଟ୍ ଲାଗୁଛି ବହୁତ।
ଗୋଟେ ଖୁସି ଆଉ ମୋ ଫୋନରେ
ଆଉ ନାଇଁ, ଆମର ପ୍ଲାନ୍ ଥିଲା 9ଟାରେ, ଏବେ ହେଇଗଲା 10ଟା।
11ଟା ହେଇଗଲା।
11ଟା ହେଇଯିବ ନା?
ଆଜ୍ଞା।
12ଟା ହେଇଯିବ ନା? ମୁଁ 11ଟା କମେଇଦେଲି ବୋଧେ।
ନାଇଁ, 12ଟା ହବାକୁ ଯାଉଛି।
ଗୋଟେ ବେଳେ ବାହାରିବା ଆଉ, ବୁଝିଲୁ?
ହଁ।
ଏ ସବୁ ଯାକ ସେମ୍ କପି ଏଠି ସବୁ। ଇଏ କହୁଛି ଗୌତମର ଆଉ ଭାଇଙ୍କର ସେମ୍ କପି, ଆଉ ତମେ 2 ଜଣ ସେମ୍ କପି ଆଉ ନୁହଁରେ। ଓଦା କ'ଣ ତୁ?
କେଜାଣି।
କ'ଣ କିଏ ଜାଣିବା? କହୁନୁ, କହିଲେ ସିନା ଜାଣିବି।
ବାଥରୁମର ସାୱାରଟା ଅନ୍ କରିଦିଆଯାଇଥିଲା ଆଉ।
ଇରେ, ମୁଁ ଗାଧେଇଲି, ଲକ୍ କଲି, ତୁ ଯେତେବେଳେ ଗଲୁ ତା ଭିତରକୁ ଦେଖିପାରିଲୁନି କୋଉଟା ଅନ୍ ଅଫ୍ ଅଛି। ନା, ବଢ଼ିଆ ହେଇଛି, ଥଣ୍ଡା ହେଇଗଲୁ ଆଉ। ଏ ହସ ଟିକେ ଗୌତମ, ଟିକେ ହସ ବା।
ହଁ, ପାଣି ହାତ ମାରି।
ଆରେ କେସା ଲାଗା?
ଭଲ ଲାଗିଲା, ଯାଅ।
ଠିକ। କ'ଣ ହଉଛି? ଏ କିଏ ବା ସେଠି? ଅନେଇଲୁ ଟିକେ, ଏଠି ଅନେଇଲୁ, କ୍ୟାମେରା ଗୋଟେ ଅନେଇଲୁ, କ୍ୟାମେରା ଗୋଟେ ଅନେଇଲୁ। ତୁ କାହା ଝୁଅ? ବାବା ଝୁଅ। ନୂଆ ଡ୍ରେସ୍ ପିନ୍ଧିଛୁ? ଏ ମୋ ସୁନା ନୂଆ ଡ୍ରେସ୍ ପିନ୍ଧିଛି ରେ। ଏ ଖୁସି।
ଖୁସି ମାମା, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ମାମା, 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 ବୁଲିବାକୁ ଯିବା, ବୁଲିବାକୁ ଯିବା। କ୍ୟୁଟି ଆମର ରେଡି ହେଇଗଲାଣି। ୱା ୱା, ଡ୍ରେସଟା ମସ୍ତ ଲାଗୁଛି। ମୁଁ କ'ଣ କହୁଥିଲି, ମସ୍ତ ଲାଗିବ, ମସ୍ତ ଲାଗିବ।
ତୋ କିଏ କହିଲା ତୁ ଏତେ ବଡ କାଇଁ?
ସମସ୍ତେ ରେଡି, କିନ୍ତୁ ସୁପ୍ରିୟା ଏଯାଏ ରେଡି ହେଲାନି। କୋଉଠି ମୁଣ୍ଡଟା ପିଟିବି?
ଭଲ ଲାଗୁଛି ନା ଭାଇ?
ଗଦି ଫଦି ଦିଅରେ ମତେ ବୋବାଲ ଲାଗୁଛି।
ଭଲ ଲାଗୁନି?
ଏଇ ବଢିଆ ଲାଗୁଛି ରେ।
କ୍ୟୁଟି,
ଭାଇଙ୍କ ଚଏସ୍ ଆଉ ସୁପର।
ମୋ ଚଏସ୍ ତ ସବୁ ସୁପର ଆଉ ନୁହଁ ଡାଳିମ୍ବ।
ବୋଉ ବି ଯାଇଥିଲେ, ଏଇଟା କହିଥିଲେ ନା?
ହଁ, କହୁଥିଲେ ଆମା।
ମୁଁ କହିଲି କଣ କହିଲ, ଅଛି ବୋଲି
ଭଲ ଲାଗୁନି ମା?
ହଁ, ଭଲ ଲାଗୁଛି।
ମାନୁଛି।
ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଇଏ କେତେ ସୁନ୍ଦର ଲାଗିଲା ନା? ମୋ ଦେଶ ମହାନ, ଆମ ଦେଶ ମହାନ, ମୋ ଭାରତ ମହାନ। ମୁଁ ଗୋଟେ ଛୋଟ କଥା କହୁଛି, ଦେଖନ୍ତୁ କେତେ ପ୍ରୋଜେକ୍ଟ ତିଆରି ହେଉଛି। ମାନେ ସେ ପାହାଡ଼ ଯାଏ ବି, ଏ ପାହାଡ଼ ଯାଏ ବି ଚଢ଼ିଗଲାଣି ଘର, ମାନେ ମତଲବ କେତେ ହେଉଛି। ତ ଲୋକମାନଙ୍କ ପାଖରେ କେତେ କେତେ ଟଙ୍କା ଅଛି, ମାନେ ବହୁତ, ଆପଣମାନେ ବିଲିଭ୍ ବି କରିପାରିବେନି। ତ ସେ ଲୋକମାନେ ଯଦି ତାଙ୍କ ଇନକମ୍ରୁ ଯଦି 1% ବି ଯଦି ଆକ୍ଚୁଆଲି ନିଡ଼ିଫୁଲ୍ ଲୋକକୁ ହେଲ୍ପ କରିଦେବେ ନା, ଆକ୍ଚୁଆଲି ବ୍ଲାଇଣ୍ଡ ହଉ କି ଯାହାର ଗୋଡ଼ ନାହିଁ, ହାତ ନାହିଁ, ଯେଉଁମାନେ ଚାହିଁକି ବି କିଛି କରିପାରୁନାହାନ୍ତି, ସୋ that ସେମାନେ ଯଦି ହେଲ୍ପ କରିଦେବେ ନା, ଭାବୁଛି ଇଣ୍ଡିଆରେ କେହି ଗରିବ ରହିବେନି। କୁଆଡ଼େ ଯିବୁ, କୁଆଡ଼େ ଯିବୁ ବା? ଇଆଡ଼େ ଯିବୁ? ମୁଁ ତ ନେବିନି। ରୁଷିଲା, ଏ ରୁଷିଲା, ମୁଁ ନେବିନି ତୋତେ, ଯା, ମୁଁ ନେବିନି।
ନବ।
ରମନ।
ଏ ବୋଉ କି ରୁଷା, ହେ ରୁଷନା। ଆଇଲେ ହକ୍ କରିଦେଲେ, ଆଇଲେ ଆଇଲେ ଆଇଲେ, ମୋ ଝିଅ ହକ୍ କରିଦେଲେ, ଆଇଲେ ଆଇଲେ। କିଏ ମୋତେ ହକ୍ କରିବ? ଆଇଲେ ଆଇଲେ, କିଏ ମୋତେ ହକ୍ କରିବ? କିଏ ମୋତେ ହକ୍ କରିବ? କିଏ ଆସିବ? କିଏ ହକ୍ କରିବ? କିଏ ମୋତେ ହକ୍ କରିବ? କିଏ ମୋତେ ହକ୍ କରିବ? ଏ ଟିକିସ୍, ଏ ମୋରି ପାଗେଲି। ହଁ, ଆମ ଝିଅକୁ ମୁଁ ନେବି ବା। ହସିଲୁ ଜୋରେ ଜୋରେ ହସ। ତୁ ଖା ଝିଅ, ଖା ଝିଅ, ବାବା ଝିଅ ମିମିକି ଡାକି ଯିଆ, ଜଲ୍ଦି, ଲେଟ୍ ହେଲାଣି, ତୁ ଦୌଡ଼ିକି ଯା। ଆରେ କି ହେଲୋ, କି ହେଲୋ। ଏ ମାମା, ମତେ ଧଇଲୁ, ମତେ ଧଇଲୁ, ଧଇଲୁ। ଏ ଧ ଧ ଧ ଧ ଧ ଧ, ଏ ଧ ଧ ଧ ଧ ଧ। ପାଗେଲି ପୁରା ଖୁସି, ପୁରା ଖୁସି। ଏ ଯିଆ ଯିଆ, ବୁଲିବାକୁ ଯିଆ, ବୁଲିବାକୁ ଯିଆ। କୋଉଠି ଯିଆ, କୁଆଡ଼େ ଯିଆ କହ? ସିଆଡ଼ୁ ଯିଆ। ଛେନା ରାବିଡ଼ି, ମୁଁ ତ ପୁରିଆ ଭାଙ୍ଗ, ଏ ଦରେ ଡୁଗୁ ଡୁଗୁଲ ବୁପା। ମା ଝିଅ ପୁରା ଚୁଲ୍ଲୁ, ଏ ପୁରା ଚୁଲ୍ଲୁ। ମାମା, ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି। ଡାଳିମ୍ବ ପୁରା ଖୁସି ସାଙ୍ଗମାନେ। ମୁଣ୍ଡରେ ସେ କ୍ଲିପ୍ ଲଗାଉଛି ବିଚାରା, ଆଉ ମାରିପାରୁନି, ହଉନି। ଇଲୋ ବୋଉ, ମୋ ଝିଅ କ୍ଲିପ୍ ଲଗେଇଦେଲା। ଏ ଲୋ, ଏ ଲୋ, ଏ ଲୋ, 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 ଇଲୋ, ସେ ଥୋଇ ଦେଇଛି ମୁଣ୍ଡରେ, ଗଳି ପଡ଼ିଲା, ଗଲା ଗଲା, ପଡ଼ିଗଲା। ଲଗା ଲଗା ଲଗା। ଟ୍ରାଏ କରୁଛି କେମିତି କ୍ଲିପ୍ଟା ଲଗେଇବ। ମାନେ ଏଡ଼ିଟେ ପିଲା, ଆର ପୁଣି ସଉକ ହେଲାଣି ନେଲ୍ ପଲିସି କ୍ଲିପ୍ ଦେଖିଲା ମନ କୁଲୁ କୁଲୁ। ସାଙ୍ଗ, ଫାଇନାଲି ସାଙ୍ଗମାନେ, ଆମେ ସବୁ ବାହାରି ଗଲୁ, ଯାଉଛୁ ମଲ୍ ଯିବୁ, ବିରିୟାନୀ ମଣ୍ଡି ଆଣ୍ଡ ପାର୍କ। ପୁରା ଆଜି ଗୋଟେ ଦିନ ମସ୍ତି ହେବ। ଲେଟ୍ ହେଇଗଲା ବାହାରୁ ବାହାରୁ। ଚାଲ, ଦେଖାଯିବ କ'ଣ ହେଉଛି ଆଗକୁ। ଚାଲ ଚାଲ। 12:30 ତ ମାନିଲି ବି, ପାଦୁଳି 2 ଜଣ ଟିକେ ଦବ, ଆମେ 2 ଜଣ ରଖି ପୂଜା କରିବୁ। ଆରେ ଭାଇ, 12:30
ତମେ 10ଟାରେ ଉଠିଲ।
କିରେ? ଆମେ 9ଟାରେ ଉଠୁ। ରେଡ଼ି ହେଲଣି ତମେ? ବୁଲି ଯିବା। କୋଉଠି ଯିବା, କୋଉଠି ଯିବା କହିଲୁ? ସିଆଡ଼େ କୁଆଡ଼େ ଯିବା? ଆଡ଼େ ଯିବା ନା ଆଉ।
ଆସ।
ଚାଲ ଚାଲ ଚାଲ। ସୋ ଆଉ ମାଇଣ୍ଡ ପୁରା ସେଟ୍, ଆଉ ଡେରି ନ କରି ଡାଇରେକ୍ଟ ଯିବା କୋଉଠିକି? ମଲ୍ ନା ପାର୍କ?
ହଁ, ନାଇଁ, ଆଗେ ଯିବା ଶିଳ୍ପାରମ୍ଭ।
ଆଗେ ଯିବା ପାର୍କ, ତାପରେ ମଲ୍, ତାପରେ ମଣ୍ଡି। ଠିକ ଅଛି, ଚାଲ ଚାଲ ଚାଲ। ଇଲେ ବୋପା, କ'ଣ ଇଏ? ଆଉ ପ୍ରବଳ ରୋଲ ବଡ଼ ତୋର, ବୁଝିଲୁ?
ଟିକେ ଡରେଇ ଦେଲୁ, ଡରେଇ ଦେଲୁ ଟିକେ।
ବେବି କି
କହ ବାଟୁ ଆସିବ।
ବଡ଼ ପିଲାଟା ତ, ତାକୁ ଡରଉଛି, ବାଟୁ ଆସିବ। ହଁ,
କାର୍ଡ ବୁଝିଲେ ମରାମରି ଖାଇ।
ରୁହ ଟିକେ, ତୁ ଯିବୁ ଦି ଜଣ କେମିତି କାଖେଇବ? ପୁଅ ଦି ଜଣ କାଖେଇବ। ଏ।
అక్కడ చెప్పు రహు ఫీసా.
କ'ଣ କହୁଛି ଶୁଣ ସାଙ୍ଗମାନେ।
సరే.
అక్కడ చెప్పు రహు ପିସି ಹಿಂದೆ ಏನ್ ಮಾಡ್ತೀಯ ಮಲ್ಲ ಈಗ ಅಂತ ಮತ್ತೆ ମୁଁ ଜାଣିପାରୁନି କ'ଣ କରିବି।
సరే సరే.
ଦେଖିଲେ ସାଙ୍ଗମାନେ, ମତଲବ ଇଏ ହାଇଦ୍ରାବାଦ ରହିକି ଏଟା ସବୁ ଭାଷା ଶିଖିଯାଇଛି। ଗୋଟେ କହିଲୁ କ'ଣଟେ?
ମାନେ ହଁ,
బాగున్నావా? బాగున్నావా అంటే ଭଲ ଅଛନ୍ତି ଆପଣମାନେ।
ଆଉ ଗୋଟେ କ'ଣ କହୁନୁ? ମୁଁ ତମ ଘରକୁ ଯିବି, ଘରେ ଖାଇବି।
ତମ ଘରକୁ ଯିବି, ତମ ଘରେ ଖାଇବି।
ହଁ,
నేను నాకు ఇంటికి పోయింది, నేను నాకు ఇంటికి పోయింది।
నేను నాకే ఇంటికి పోయింది।
నీ ఇంట్లో తిన్నావు।
నీ ఇంటిలో తిన్ను। 4 5 6 ରଖୁଛି। ବୋଉ ପାଇଁ ଏଇଟା ତିଆରି ହେଇଛି ସାଙ୍ଗମାନେ, ମାନେ ମାନିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟର କେତେ ପ୍ଲାନ୍। ଲମ୍ବା ହେଇଛି, ମାନେ ବହୁତ ବାଟ ଯାଏ। ଲୋକମାନେ ସାଇଡ଼ରେ ଆରାମସେ ଛାଇରେ ବର୍ଷା କବଳରୁ ବଞ୍ଚିକି ଚିଲ୍ ମାରି ମାରି ଚାଲିକି ଯିବେ। ବାପରେ, ବହୁତ ଚିନ୍ତାରେ, ବହୁତ ଚିନ୍ତାରେ ରେ ବାପ। ସାଙ୍ଗମାନେ, ଏଇଟା ହେଲା ହାଇଦ୍ରାବାଦର ସବୁଠାରୁ ବିଗ୍ ମଲ୍ ଆଇକିଆ, ମାନେ ସବୁଠାରୁ ବିଗ୍, ମତଲବ ପୁରା ବହୁତ ବଡ଼ ଜାଗାରେ ହେଇଛି ସାଙ୍ଗମାନେ, ବହୁତ ବଡ଼ ଜାଗାରେ। ତ ଆପଣମାନଙ୍କୁ ଯାଇକି ଭିତରୁ ମୁଁ ସେୟାର କରୁଛି ମଲ୍ଟା କେମିତି ହେଇଛି। ଯିବା ଯିବା ଭିତରକୁ ଯିବା, ଡାକେ
ଭ୍ୟାନିଟି ଥାଉ, ନେବିନି।
ପୁରା କନ କନ।
ଭ୍ୟାନିଟା ଗାଡ଼ିରେ ଥାଉ।
ଓକେ, ତ ସାଙ୍ଗମାନେ, ଆମେ ଆସି ସମସ୍ତେ ପହଞ୍ଚିଗଲୁ ପାର୍କିଂ ସ୍ଲଟ୍ରେ। ତ ଏଇଠୁ ଆମେ ଯିବୁ ମଲ୍ ଭିତରକୁ। ଚାଲ ଯିବା ଡେରି ନକରି ମଲ୍ ଭିତରକୁ। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ହାଇଦ୍ରାବାଦର ସବୁଠାରୁ ବଡ଼ ମଲ୍ ଦେଖିବା ପାଇଁ। କେମିତି କ'ଣ ଭଲ ମନ୍ଦ ଆପଣମାନଙ୍କୁ ଯାଇକି ସେୟାର କରୁଛି ଭିତରେ। ଆଉ ଡେରି ନକରି ତୁରନ୍ତ ଚାଲ। ଚାଲିବାରେ ବି କ'ଣ ସ୍ଲୋ? ଏ ଭଗବାନ, ଦୁଇଟା କେତେ ସ୍ପିଡ଼ରେ ଚାଲୁଛି। ମାନେ ନୂଆ ନୂଆ ବ୍ଲଗ୍ ଚାଲିଛି ତ ଟୋକା ଏକା ଏକା ଲାଜେଇ ଲାଜେଇ କରୁଛି। ହଉ ହଉ ହଉ, ନୂଆ ବ୍ଲଗ୍ କଲେ ସେଥିପାଇଁ ଟିମ୍ ଛାଡ଼ିକି ଏକୁଟିଆ ଏକୁଟିଆ ରହିବାକୁ ପଡ଼େ, ଲାଜ ମାରିବ ନା, ଆମେ ବୁଝିପାରୁଛୁ ଫିଲିଙ୍ଗସ୍। ରେ ବାବା, ଯା ଯା ବୁଲି ଯା, ବୁଲି ଯା, ଯା ବୁଲି ଯା। ଡାଳିମ୍ବ ପାଇଁ ଏଇଟା ବୋଧେ ପରା ହେଇଛି। ଡାଳିମ୍ବ ଶୋଇବ, ବହୁତ ଟାୟାର୍ଡ ହେଇଯାଇଛି ନା। ଡାଳିମ୍ବ ତୋ ପାଇଁ ପରା ହେଇଛି, ଯା ଯାଉନୁ। 23,000 ଟଙ୍କା, ଯା ଯିବୁ। ରେ ଖୁସି ମା, ଏ କିନି ତ ପୁରା ଫ୍ଲାଟ୍ ସବୁ ଲେଟ୍। ଚାଲିଆ ଆ ଚାଲିଆ ଚାଲିଆ ଆ ଚାଲିଆ। ମୁଁ ଏଇଠି ଛିଡ଼ା ହେବି, ତୁ ମନୁ ମୋ ପାଖକୁ ଆସିବୁ। ଟିଂ। କ'ଣ ରେ ବାବା, କିଛି ବି କରିବା ପାଇଁ ସାଙ୍ଗମାନେ। ଆରେ କେମନ છો ଭାଇ ଲୋ? ভালো છો ନା? ମାଝେ ବେଡ୍ ଫେଡ୍ ସବୁ 18,999।
ମସ୍ତ ହେଇଛି ଦେଖିଲ, ସେ କଭରଟା ଦେଖିଲ।
ବା, ସୁପର ହେଇଛି ସବୁ।
ଗଦି 24,000, ଗଦି 24,000।
ସବୁ ଜିନିଷ ଆପଣମାନେ ପାଇପାରିବେ। ବେଡ୍ ପାଖକୁ ଆସିଲି, ବସିଯା ଟିକେ। ଓ କି ଆରାମ, ଶାନ୍ତି। ବୁଲୁଛୁ ହାତ ତ
ବାପା ହାତ ଧରିଲ।
48,000 ସବୁ। ବାପରେ, ମାନେ ଘର ସଜେଇବା ପାଇଁ, ଡେକୋରେଟ୍ କରିବା ପାଇଁ। ଆମେଜିଂ ୟାର।
ୱାଇନ୍ ଫାଇନ୍ ମାରିବ କି?
ମସ୍ତ।
ଏଇଟା ଫୁଲ ଫୁଲ ରଖିବା ପାଇଁ। ଭିତରକୁ କୁଆଡ଼େ ଗଲା? ଏ କୁଆଡ଼େ? ଆରେ ରଜ ରଜ ଯା। ବୁସି ବି ତା ଭିତରକୁ ଗଲା। ହଁ, ଏଠି ସବୁ ପ୍ରାଇସ୍ ଫୁଲ୍ ଅଛି, ସବୁ ପାଇପାରିବେ ଆପଣ। କୋଟିଏ ଟଙ୍କାରୁ ଲଗେଇକି 100 ଟଙ୍କାର ସାମାନ ଯାଏ। ପଇସା ପଡ଼ିବ, ଥାଉ, ପଇସା ନାହିଁ, ଥୋଇଦେଲି। ସବୁ ଜିନିଷ ଆପଣମାନେ କିଣିପାରିବେ, ରେଟ୍ ପ୍ରାଇସ୍ ଫୁଲ୍ ଅଛି। ଏଇଟା 199। ସୋଫାର ବି ଭ୍ୟାଲୁ ଥିବ। ସୋଫାର ଭ୍ୟାଲୁ କେତେ ଆପଣମାନେ ଦେଖାଉଛି। ଇଲୋ ବୋପା, 2,61,000। ଗରିବ ଲୋକ ଆଜ୍ଞା, ମରିଯିବା। ଛୋଟ ଚେୟାରଟା ପସନ୍ଦ ହେଲା। ବୁଲୁଛୁ, କୋଉଥିରେ ଲାଗିବନି, ଭାଙ୍ଗିଦେଲେ ମୋତେ ପଇସା ଦେବାକୁ ପଡ଼ିବ। ମାମାଲ, ଏଇଟା କୁନି ଚେୟାର,
ଚଢି ଟେବି ବା।
କୁନି ଚେୟାର। ବସି ପାଠ ପଢ଼ିବୁ, ପାଠ ପଢ଼ିବୁ।
କଣ ଦେଖୁଛ?
ହଁ, ଲ୍ୟାମ୍ପ 9,990 ଟଙ୍କା, କମ୍। ଏ ତଳ ଫ୍ଲୋରଟା ଓନ୍ଲି ଘରର ସାମଗ୍ରୀ ସବୁ, ଘର ଡେକୋରେସନ୍, ସୋଫା ବଗେରା ବଗେରା, ଘରକୁ ସଜେଇବା ପାଇଁ ଏଇସବୁ ଜିନିଷ, ମାନେ ଏକ୍ସପେନ୍ସିଭ୍। ହଁ, ପୁଣି ମୋର ଯୁଆଡ଼େ ଗଲା କହୁଛି ମୁଁ ଆକୁ ନେବି, କାନ୍ଦୁଛି ଏଠି ଗଡ଼ିକି ରୁଷୁଛି। ରୁମ୍ ପ୍ଲାନିଂ ନା, ଏଠି ଉଠେଇବ, ରୁମ୍ ପ୍ଲାନିଂ ଏମିତି କରିବ। ନବା ନବା, ହଁ ନବା, ପଇସା ପତ୍ର ହଉ, ଗରିବ ଲୋକ ଆଜ୍ଞା। ହେଇଗଲା ରିଲ୍ସ। କ୍ୟାମେରାମ୍ୟାନ୍ ଗୌତମ ସହିତ ସୌମ୍ୟରଞ୍ଜନ ମହାନ୍ତି, ୟୁଟ୍ୟୁବ୍ ଟିଭି।
କାନ୍ଦିଲାଣି।
ଏ ବୁସି କଣଟା ଟେବୁଲ ତଳେ ପଶିଯାଇଛି। ଏ ହେ ହେ ମା, ତୁ କ'ଣ ଇଏ ତମ ଘର? କିଏ କାଁ କୁଁ କାଁ ହୁଅନ୍ତି, ମଣିଷ କ'ଣ ଆଉ କରିବ, ଛାଡ଼। କିଏ କହୁଛି ବାଇ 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 ପାଣି ପିଇବି, କିଏ କହୁଛି କାଇ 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 କାମୁଡ଼ିବି।
ଚଲେଇ ଏମିତି ଗୋଟେ ଧନ୍ଦା। ଆଉ ଚାଲ, ତଳକୁ ନେଇକି ଚାଲ ତାକୁ ପାଣି। ନା ଗୋଟେ ଘର ବି ବେଡ୍ ଗୋଟେ ପକେଇ ଦିଅ, ମୁଁ ଶୋଇପଡ଼େ। କେତେ ବଡ଼ ମଲ୍ ୟାର, କ'ଣ ମଣିଷ କରିବ? ମତଲବ ବିଲିଭ୍ କରିପାରିବନି, ବିଶାଳକାୟ ମଲ୍। ତ ମତଲବ ଆମେ ଫାଷ୍ଟ ଫ୍ଲୋରକୁ ଯାଇକି ଜଷ୍ଟ ବୁଲି, ଏତେ ଏରିଆ ବୁଲି ବୁଲି ଦେଇକି ହଜିଗଲୁ। ତ ମତଲବ ଝିଅ କାନ୍ଦିଲା, ତାକୁ ତଳକୁ ଆଣିକି ଆସିଛୁ ବେସମେଣ୍ଟକୁ। ତ ଏଠି କ'ଣ ମାମା? ଟାଟା ବାଇ ବାଇ, ଟାଟା କଲୁ,
ଛୁଆମାନଙ୍କୁ ଭୋକ ଲାଗିଲା ବୋଲି ଖାଉଛୁ।
ଟାଟା ବାଇ। ବସିକି ପଳେଇବୁ ନା କ'ଣ? ହଁ, ଯା ଯା, ବସିକି ପଳା, ଯା ଯା ଯା, ବସିକି ପଳା। ହଁ ବା, ସେ ସିଧା କିଛି ନାହିଁ, ଭାଙ୍ଗିଲେ ମାନେ ଏଇଟା ହେଲା ଆଇକିଆର ଭ୍ୟୁଜ୍। ତ ଆମେମାନେ ବାହାରକୁ ପଳେଇ ଆସିଲୁ, କାହିଁକିନା ଝିଅ କାନ୍ଦିଲା ପିଲେ। ତ ଆମେ ଯିବୁ ଏବେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ସେ ପାର୍କକୁ ଯିବୁ। ମୁଁ ଆପଣମାନଙ୍କୁ ଦେଖାଉଛି ପଛ କ୍ୟାମେରାରେ। ତ ମତଲବ ଦେଖାହେଉଛି ଏତିକି ବଡ଼, ତା ଭିତରେ ମତଲବ ଆପଣ ହଜିଯିବେ। ଆମେ ତ ହଜିଗଲୁ, ବାଟ ହିଁ ମିଳୁନି।
ବାଟ ହିଁ ମିଳୁନି କୁଆଡେ ଯିବା କଣ।
ସାଙ୍ଗମାନେ, ଏବେ ଚାଲ ଯିବା ବିରିୟାନୀ ମଣ୍ଡି, ହାଇଦ୍ରାବାଦୀ ବିରିୟାନୀ ଆପଣମାନେ ଜାଣିଥିବେ ପୁରା ଇଣ୍ଡିଆରେ ପ୍ରସିଦ୍ଧ। ତ ଡେରି ନକରି ଚାଲ ଯିବା ମଣ୍ଡି, ମଣ୍ଡି, ମଣ୍ଡି। ମଣ୍ଡିରେ ଆପଣମାନଙ୍କୁ ଖିଲେଇବୁ ବିରିୟାନୀ। ଚାଲ, ଡେରି ନକରି ଚାଲ। ସୋ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମଣ୍ଡିରେ। ଚାଲ ଦେଖିବା ମଣ୍ଡି ଭିତର କ'ଣ କେମିତି ଅଛି ମଣ୍ଡି। ମୋର ତ ଫାର୍ଷ୍ଟ ଟାଇମ୍ ମଣ୍ଡି। ମଣ୍ଡି ହଉଥିଲା ଏଠି କ'ଣ ମଣ୍ଡି ସଣ୍ଡି ଦେଖିବ, ମୁଁ ଦେଖିବିନି କ'ଣ? ଆସ ଆସ ଆସ, ଡେରି ନକରି ଜଲ୍ଦି ଜଲ୍ଦି ଆସ। ମଣ୍ଡି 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 पधारिए, मंडी के अंदर पधारिए। वाह वाह वाह, ବେଷ୍ଟ ଜାଗା ରେ। ଡାଳିମ୍ବ କି ଖୁସି ଦେଖେ ଦେଖେ, ମୁହଁଟି ଦେଖେ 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 ଦେଖେ।
ଟିକେ ଫ୍ରେଶ ହେଇକି ପଳେଇ ଆସ।
ଓ ସନମ, ଓ ସନମ, ପୁଲିସ अंदर जाइस। ବାପରେ, ଇଏ ତ ପୁରା ଅଗଲା ପ୍ରକାର ରୁମ୍। ଓ ଟିକେ ବସିଗଲି କି ଶାନ୍ତି। ସୁପ୍ ଆସିଗଲା, ଆରମ୍ଭ କରିବା ସୁପ୍ରୁ ନା କ'ଣ?
ଆଜ୍ଞା।
ତ ଆମେ ସମସ୍ତେ ବର୍ତ୍ତମାନ ଟିକେ ସୁପ୍ ଷ୍ଟାର୍ଟ କରିବୁ, ଠିକ୍ ଅଛି? ତାପରେ ମଣ୍ଡି ଜଷ୍ଟ ଆସୁ। ବସ ଶୀଘ୍ର, ଡେରି ଡେରି ନ। କେମିତି ଲାଗୁଛି? ଭଲ? ଆରେ ଖାଉନୁ। କାନ୍ଦୁଥିଲା ଶୋଇବ ବୋଲି, କ'ଣ କରିବା? ଯାଇ ହଉ, ଗୋଟେ ଟାୱେଲ୍ ଥିଲା, ସେଇଥିରେ ତାକୁ ଶୁଆଇ ଦେଇଛୁ। କାନ୍ଦିଲା କାନ୍ଦିଲା, ଏତେ ବିରକ୍ତ କଲା, ଏବେ ଜଷ୍ଟ ଶୋଇପଡ଼ିଲା। ତାପରେ ଆମର ଆଉ ଗୋଟେ ଏଠି ବସି ଖେଳୁଛି, ଆମେ ଗୋଟେ ସୁପ୍ ପିଉଛୁ। ମଣ୍ଡି ଆସିନି, ମଣ୍ଡି ଆସୁଛି, ଅନ୍ the we. ମାଡ଼ ହବ ଆଉ। ସୋ ସାଙ୍ଗମାନେ, ଆମର ମଣ୍ଡି ରେଡ଼ି। ଓ ଲେଗ୍ ପିସ୍ ମତଲବ ଏକା ଡାଳିମ୍ବ ସବୁ ଖାଇଦେବ। ଷ୍ଟାର୍ଟ କରିସାରିଲେଣି ଡାଳିମ୍ବ।
ଷ୍ଟାର୍ଟ କରିସାରିଲି।
ଆଉ ଟେଷ୍ଟ କେମିତି ଅଛି?
ପୁରା ବୋବାଲ।
ଆଉ ତମେ ତ ରେଗୁଲାର ପାର୍ଟି, ଆମେ ଟେଷ୍ଟ କ'ଣ ପଚାରିବୁ, ଆମେ ହିଁ କହିବୁ। ତ ଆଉ ଡେରି ନ କରିବା, ଆଉ ପାଟି କ'ଣ ହେଇଗଲାଣି। ତ ଖାଇବା, ଲେଟ୍ ନ କରି ଦେଖିବା ଟେଷ୍ଟ କେମିତି ଅଛି। ୟାର ଆଉଟଷ୍ଟାଣ୍ଡିଂ ଟେଷ୍ଟ, ବହୁତ ବଢ଼ିଆ। ତମ ସବୁ ଖାଇକି ଆପଣମାନଙ୍କୁ ଜଣାଉଛି ଭଲ ଲାଗୁଛି ଟି? ଏକ ରେଡ଼ି। ଆଉ ଡାଳୁ ତୁମକୁ ଶୁଭ ସେ ଶୀଘ୍ର ଖତମ କର, ଖତମ କର, ପାର୍କ ଯିବା। ଖାଇ ଖାଇ ଆଉ ହଉନି, ଆଉ ନା ଆଉ ହବନି। ମତଲବ ଖତରନାକ ଷ୍ଟୋରି। କେତେ ଖାଇବ? ଗ୍ୟାସ୍ କମିଗଲା ପରେ ପୁଣି ହବ ପାର୍କରେ ଖେଳ। ସାଙ୍ଗମାନେ, ଆମର ଖାଇବା ସରିଗଲା। ଆଉ ଡେରି ନକରି ଚାଲ ଯିବା ହାତ ଫାତ ୱାଶ୍ କରିକି ପୁରା ଡାଇରେକ୍ଟ ପାର୍କ ନା କ'ଣ?
ଆଉ ଖାଇପାରିଲେନି, ଆଉ ଛାଡ଼ିଲେ
ଶିଳ୍ପାରାମମ,
ଭାଉଜ ଖାଇପାରିଲାନି, କିଛି ନାହିଁ, ଯାହା ଖର୍ଚ୍ଚ ଭାଉଜ ଦବ, ଯିଏ ଛାଡ଼ିବ ସିଏ ଦବ।
ଶିଳ୍ପାରାମମ ପାର୍କ।
ଶିଳ୍ପାରାମମ ପାର୍କ ଚାଲିଶ ବୁଲିଶ। ସାଙ୍ଗମାନେ, ଆମର କାର୍ଯ୍ୟକ୍ରମ ସରିଗଲା ଖାଇବାରେ, ଆମେ ବାହାରିଲୁ ପାର୍କ। ତ ଚାଲ, ଡେରି ନକରି ପାର୍କ ଯିବା। ଚାଲି ପାରୁନାହାନ୍ତି, ଏ ଥାର୍ଡ ପର୍ସନ ବି ସେଇଆ। ଏ ଭାଇ, ଆ ବାବୁ, କ'ଣ ଭାଇ ହଲି ଝୁଲି ଚାଲୁଛ?
ଖାଇଲେନି ସିଏ, ମତେ ଖାଇବାକୁ ପଡିବ।
ତ ଚାଲ, ଡେରି ନକରି ଯିବା ପାର୍କ, ପାର୍କ, ପାର୍କ। ଠିକ ଅଛି, ଚାଲ ଚାଲ ଚାଲ।
କଣ ଲୋ?
ଜାନୁ ତମେ ଚମକୁଚ ଚମକୁଚ। ସାଙ୍ଗମାନେ, ଆମେ ବର୍ତ୍ତମାନ ସେ ପାର୍କ ସାମ୍ନାରେ ଅଛୁ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବ କେତେ ଜୋରେ ବର୍ଷା ହେଉଛି। ଆଉ ବର୍ଷାରେ ତା ଭିତରକୁ ଯାଇକି ଆମେ କ'ଣ ରିଲ୍ସ କରିବୁ, କ'ଣ ବ୍ଲଗ୍ କରିବୁ, କ'ଣ ମୁଁ କରିବି ବୁଝିପାରୁନି, ଛୋଟ ଛୁଆକୁ ଧରି। ତ ଆମେ ଏବେ ପ୍ଲାନ୍ କରିଛୁ ଆଉ ଗୋଟେ ମଲ୍ ଯିବା ପାଇଁ। ତ ସେ ମଲ୍ରେ ଆପଣମାନଙ୍କୁ ଦେଖେଇବୁ, ଯେହେତୁ ଆଉ ବାହାରେ ତ କରିହେବନି ବ୍ଲଗ୍। ତ ସେ ମଲ୍ ଏବେ ଯିବା, ତାପରେ ଆମେ ପ୍ଲାନ୍ କରିବୁ କାଲି ଯଦି ଖରା ମାରିଲା ଦେନ୍ କାଲି ଏ ପାର୍କ ଆଉ ଅଲଗା ଜାଗା ପ୍ଲାନ୍ କରିବୁ। ଦେନ୍ କାଲି କ୍ଲାଇମେଟ୍ ଦେଖିକି ଆମେ କହିବୁ, କାରଣ ଆଗୁଆ ପ୍ଲାନ୍ କଲେ ଏଇ ପ୍ରୋବ୍ଲେମ୍। ଆପଣ ଦେଖନ୍ତୁ କେତେ ଜୋର ବର୍ଷା ହେଲା, କେତେ ଜୋର। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଗଲୁ AMB mall, କାହିଁକିନା ଏଠି ଏତେ ଜୋର ବର୍ଷା ହେଉଛି, ପାର୍କ ଭିତରୁ ଯାଇ ହେବନି। ଆଉ ଯାଇ ହେବନି ମାନେ ତ ଆମେ ଭିଡ଼ିଓ ରିଲ୍ସ କରିକି ଆପଣମାନଙ୍କୁ ଏନ୍ଜୟମେଣ୍ଟ କରିପାରିବୁନି, ତ ଲାଭ କ'ଣ? ତ ସେଇଥିପାଇଁ ଆମେ ରାମୋଜୀ ଫିଲ୍ମ ସିଟି ୱାନ୍ ଡେ ରଖିଛୁ, ଯେଉଁଦିନ ଖରା ହେବ।
ତ ଏଇଟା ପ୍ଲସ୍ ଆଉ ପାଖାପାଖି ଆମର ଯେଉଁ ବୁଦ୍ଧ ଆଉ କ'ଣ ଟ୍ୟାଙ୍କ ବଣ୍ଡ, ଆଉ ଏଇଟା ଆମେ ଗୋଟେ ଦିନ ପ୍ଲାନ୍ କରିବୁ, ଖରା ଯଦି ହେବ। ଆଉ ଯଦି କାଲି ବି ଖରା ହେଲା, ଆମେ କାଲି ଏଇଠିକି ଆସିବା ପକ୍କା। ଠିକ୍ ଅଛି, ଚାଲ ଏଏମବି।
ଆମେ ଏବେ ଏମବି ମଲ୍ ଯାଉଛୁ।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏଏମବି ମଲ୍ ପାର୍କିଂ ସ୍ଲଟ୍ରେ। ମତଲବ ମାଟି ତଳେ ବୋଧେ 8ଟା 9ଟା ଖଣ୍ଡ ଫ୍ଲୋର୍ ଯାଇଛି ଏମିତି ମାଟି ତଳୁ, ମାନେ ଆମେ ପୁରା ଲାଷ୍ଟରେ ଅଛୁ। ତ ଆମ ଉପରେ ମାଟି। ଭଗବାନ, ମାନେ ଏଠି ଖତରନାକ ସିନ୍ ସବୁ ଦେଖିବାକୁ ମିଳୁଛି। ତ କ'ଣ କରିବା, ଏତେ ଜୋରେ ବର୍ଷା ହେଲା ଯେ ସେ ପାର୍କକୁ ଯାଇ ହେଲାନି। ତ ଆମେ ଏଇଠିକି ପଳେଇ ଆସିଲୁ, ଆପଣମାନଙ୍କର ମନୋରଞ୍ଜନ କରିବୁ, ରିଲ୍ସ କରିବୁ, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ସିଷ୍ଟମ୍ ଏଠି। ତ ବର୍ତ୍ତମାନ ଏଠି ମାମା ଫାମା ସବୁ ଖାଇବେ, ଖାଇସାରିଲା ପରେ ଆମେ ଯିବୁ। କେମିତି ଲାଗୁଛି ତମ ଆଇଏମବି ମହଲରେ?
ଏ କେତେ ଦିନ ପରେ ଆସିଲି ଆଉ।
କେତେ ଦିନ ରେଡ଼ି ତ? ଆଁ, ଡାଳିମ୍ବ ଭାଉଜ ରେଡ଼ି ତ?
ହଁ, ରେଡି। ଏଇଟା ଏଣ୍ଟ୍ରି, ଏଇପଟେ ଆସ, ଏଇପଟେ ଆସ।
ଡାଳିମ୍ବ ଭଲ ଅଛି, ମଲଟା ବହୁତ ଫାଣ୍ଟାଷ୍ଟିକ୍ ଅଛି, ଫାଣ୍ଟାଷ୍ଟିକ୍। ପାଣି ଗୋଟେ ଆଣିବା, ନହେଲେ ତାପରେ କିଛି କଥା ନାହିଁ ମନେକର ଖେଳିବା ପାଇଁ। ଆରେ ବା, ମୋ ଝିଅ ଏଇଠି ଯିବ। ଆଜି ନୁହଁ, ଚલો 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 ଚલો। ଏ ଗାଡ଼ିରେ ବସିବାକୁ ଆର ମାର ବହୁତ ଇଚ୍ଛା। ଥିରି ଥିରି ଚୋରି ଚୋରି ମନକୁ ଚୋରେଇ ନେଇଗଲା ନେଇଗଲା, ଆସିବ ନାହିଁ ଆଉ। ବା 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 ବା, ଆରେ ବା ବା ବା। ମାମୁନ ବଇଛୁ? ଏଇ କୋଉଥିରେ ବଇଛୁ? ବଇଛୁ। ସାମାନ ଦେଖିଲ କେତେ ବ୍ୟୁଟିଫୁଲ ହେଇଛି ମଲଟା। ଓଫ ୟାର, ଗଜବ।
ତଳେ ରୋବୋଟ ଗେମ୍, ତଳେ ରୋବୋଟ ଗେମ୍।
ରିଲ୍ସ କରିବା ସେଠି ଗୋଟେ ରୋବୋଟ ଗେମ୍ ଅଛି। ନେଇଯା। ମାମୁନ ବୁଲୁଛୁ? ଆ ଏଇଠିକି ଆଇଲୁ, ମୋ ଧଇଲୁ, ମୋ ଧଇଲୁ, ଆଇଲୁ। ସାଙ୍ଗମାନେ ତାକୁ ଯେ ଧରୁଛି। ସୋ ସାଙ୍ଗମାନେ, ବର୍ତ୍ତମାନ ଆମର ବୁଲାବୁଲି କାର୍ଯ୍ୟକ୍ରମ ସବୁ ସରିଗଲା। ତ ଏବେ ବାହାରୁଥିଲୁ ଘରକୁ, ବଟ୍ ଆମର ଜଣେ ସବସ୍କ୍ରାଇବର, ଆମର ଜଣେ ସିଷ୍ଟର ଏବେ ଦେଖା ହେଲେ। କେମିତି ଅଛି? And thank you so much, ଆପଣମାନେ ଏତେ ସାରା ସପୋର୍ଟ କରୁଛ, ଏତେ ସାରା ଭଲ ପାଇବା ଦେଉଛ, ଆମ ଚ୍ୟାନେଲକୁ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ଗଡ୍ ବ୍ଲେସ୍ you. ଠିକ୍ ଅଛି, ରହିଲୁ। ଡାକ ତାକୁ, ଡାକି ଡାକି। କିଏ ସେ? ହଁ, ସେ ଯିବନି, ସେ କହୁଛି ସେ ଯିବନି। ସାଙ୍ଗମାନେ, ସେ କହୁଛି ମୋତେ ଛାଡ଼, ମୁଁ ଏଇଠି ଏକା ଏକା ବୁଲିବି, ତାପରେ ଘରକୁ ଫେରିବି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କ୍ୟାଫେଟେରିଆରେ। ଏଇଠି ଟିକେ କଫି ଫଫି ପିଇବୁ, କୋଲ୍ଡ କଫି, ତାପରେ ଡାଇରେକ୍ଟ ଘରକୁ, ଆଉ ଡେରି ନାହିଁ। ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଦେଖିବୁ, ତାପରେ ଘରକୁ। ତ ସୋ ଡେରି ନକରି ଚାଲ ଜଲ୍ଦି ଜଲ୍ଦି କାର୍ଯ୍ୟକ୍ରମ ସାରିକି ପଳେଇବା ଘରକୁ। ତ କାଲିର ପ୍ଲାନ୍ ମୁଁ ଆପଣଙ୍କୁ ବ୍ଲଗ୍ରେ ନିହାତି ସେୟାର କରିବି, ତ ଷ୍ଟେ ଟ୍ୟୁନ୍। ଓ କ'ଣ ଲୋ, କ'ଣ କହୁଛୁ, କ'ଣ ପାଗଲି? ଖାଲି କହୁଛି ମୁଁ ବୁଲିକି ଖେଳିବି, ଖାଲି କହୁଛି ବୁଲିକି ଖେଳିବି। ମାମା ଓ
ଆଇସ୍କ୍ରିମ୍ ନେଇ ଆସ, ଦୁଇଟା କଫି ନେଇ ଆସ, ସେୟାର କରିକି ଦୁଇଟା।
ଏଇ କ'ଣ ହଉଛି ଏଠି? ହାଇ କରିଦେ, ହାଇ କଲୁ ମତେ, ହାଇ ହାଇ। କ'ଣ କ'ଣ ଲୁଚିଛୁ, ଲୁଚିଛୁ ଝିଅ ଯିବା। ଏଠି କିଏ ଲୁଚିଛି? ଏ ଟିକେ ଧରିଦେଲି, ଲୁଚି ଖେଳୁଛି ଏଠି। ହେଁ, ଟିକେ ଇଆଡ଼େ ଅନେଇଲେ, ଟିକେ ରାଗିଗଲୁ ଟିକେ। ଓ ହସିଲୁ ହସିଲୁ। ହଁ, ଖେଲ ଖେଲ ମୋ ଝିଅ, ଏଠି ଖେଲ, ପଡ଼ିଯିବୁ ଦେଖିକି। ସାଙ୍ଗମାନେ, ମୋତେ ହେଇତା କରୁଛି। ଏ କୋଉଠି ହେଇତା, କୋଉଠି ହେଇତା, କୋଉଠି ହେଇତା, କୋଉଠି ହେଇତା, ହେଇତା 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 ହେଇତା। ମାମୁନ ଆସ ଭାରି, ଆସ, ବସିବି, ଆସ ଭାରି, ଆସ ଭାରି, ଆସ ଭାରି, ଆସ ଭାରି, ଆସ ଭାରି, ଆସ ଭାରି।
No, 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 no.
ହଁ, ସୁନା ପିଲା, ଆସ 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 ଆସ। ଏଇଠି ଆଛ ବୋଲି, ଆଛ ବୋଲି, ଆଛ ବୋଲି। ହଁ, କ'ଣ ବା ହେଇତା ହେଇତା ହେଇତା।
ଆସିଗଲା କୋଲ୍ଡ କଫି।
କୁଆଡ଼େ ଗଲା ତା ଇଏଟା ମ?
ଡାକୁଛି ତତେ ଟି ଚୁଇଁ। କୋଲ୍ଡ କଫି ଆସିଗଲା। ବାନାନା ଚିପ୍ସ ଅଲରେଡ଼ି ଖତମ ହେଇଗଲାଣି। ଡାଳିମ୍ବ ଆଉ ଗୌତମ ତାକୁ ସାରିଦେଲେ। ଆମେ ଦୁଇ ଜଣ ତାକୁ ଖାଇଲୁନି, ଆମେ ସାକ୍ରିଫାଇସ୍ କଲୁ, ପିଲାମାନେ ଖାଆନ୍ତୁ ନା କ'ଣ। ତ ବର୍ତ୍ତମାନ ସେ ଖାଆନ୍ତୁ, ଗୋଟେ ଖୁସି କରନ୍ତୁ। ଡାଳିମ୍ବ ଏଇଠି ଦେଖ, ସେଥିରେ ପୁଣି ଗୋଟେ ଥିଲା, ତାକୁ ବି ଖାଲି କରିଦେଲା।
ଓନ୍ଲି 60 ଟଙ୍କା।
ହଁ, ସେଇ ଖାଅ ଖାଅ। ମାନେ ଏତେ ଖାଇବାରେ ବିହ୍ୱଳ ହେଇଯାଇଛି ଯେ ମୋ ଝିଅ ମାମା ମାଟାକୁ ସେ ଆଉ ଶୁଣୁନି। ଖାଇବା କାର୍ଯ୍ୟକ୍ରମ ଆରମ୍ଭ। କି ସୋ ମଚ୍ ବେଟା। ମୋ ଗଗଲା ସେଇଠି ଥୁଆ ହେଇଥିଲା ସାଙ୍ଗମାନେ, ମୋତେ ଆଣିକି ଦଉଛି। କି ମୋ ଧନ ଆଜି କି ଖୁସି, କି ଖୁସି, କି ଖୁସି କିରେ, କି ଖୁସି ମୋ ମାମା, କି ଖୁସି। ନାଇଁ ଉ ରୁଷିଲା ଏବେ, ରୁଷିଲା ଏବେ, ରୁଷିଲା ଏବେ, ରୁଷିଲା। ହବା ହବା, ସରି, ପିଉନୁ।
ତମେ
ହଁ ହଁ, ମୁଁ ପିଉଛି।
ଦିଅ ଟିକେ।
ଓଇ ମା, ମୁଁ ମରିଯାଉଥାଏ। କ'ଣ ହୁଁ ସେକୁ ନବୁ? ନବୁ ତାକୁ? ସେ କ'ଣ ଦେଖେ ତୋ ସାଙ୍ଗ, ସେ ତୋ ସାଙ୍ଗ, ତୋ ସାଙ୍ଗ ସେ ନା ମୋ ଝିଅର ସାଙ୍ଗ। ଆଉ କ'ଣ ଦେଖୁଛୁ? ହୁଁ ମାମୁନ, କ'ଣ ଦେଖୁଛୁ ବା? ସାଙ୍ଗମାନେ, ମୋତେ ଫୁଲ୍ ହଇରାଣ କରୁଛି, ଖାଲି ଯାଇକି ସବୁ ମଲ୍ରେ ପଶି ଜିନିଷକୁ ଟାଣୁଛି, ଆଉ କିଛି ନାହିଁ। ମୋବାଇଲରେ ବି ଚାର୍ଜ ନାହିଁ, ଚାର୍ଜ ବହୁତ କମ୍। ଖୁସି ଅଛୁ? ହସିଲୁ ହସିଲୁ, ପୁରା ଖୁସି, ପୁରା ଖୁସି, ପୁରା ଖୁସି। ଆରେ ଆରେ, କିଛି ନାହିଁ, କିଛି ନାହିଁ, ଆରେ କିଛି ନାହିଁ, କିଛି ନାହିଁ, ଦୋସ୍ତ, ଫ୍ରେଣ୍ଡ ଫ୍ରେଣ୍ଡ। ସେ ମାମା ପୁରା ଡରିଗଲା, ମାମା ପୁରା ଡରିକି ନାହିଁ ବା, ସେ କିଛି ନୁହଁ, ସେ ସାଙ୍ଗ ବା, ସେ ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଏ ସେ ଏ ଭାଇ, ସେ ଅନୁ ଦେଖାଉଛେ, ସେଇ ସେ ଏଇଠୁ ଦେଖି ଚିହ୍ନି ଦେଇଛି ସେଇ। ନାଇଁ, କିଛି ନୁହଁ। ବହୁତ ସାଙ୍ଗମାନେ, ବହୁତ ସାରା ଜିନିଷ ବୁଲିବା ପାଇଁ, ଦେଖିବା ପାଇଁ ଅଛି, କିନ୍ତୁ ସମୟ ନାହିଁ। ମୋ ଆଇଫୋନ୍ ହେଇଯାଇଛି ସଟ୍ଡାଉନ୍। ତ ମୁଁ ବର୍ତ୍ତମାନ ମୋ ସେଇ ପୁରୁଣା ଫୋନ୍, ମୋ ପୁରୁଣା ସଙ୍ଗାତ ସହିତ ମୁଁ ସାଙ୍ଗମାନେ ଭିଡ଼ିଓ କରୁଛି। ତ ବର୍ତ୍ତମାନ ଚାଲ ଯିବା ଘରକୁ, ଆଉ ସମୟ ଇଏ ନ କରି। କାଲି ପ୍ଲାନ୍ଟା ମୁଁ ଘରେ ପହଞ୍ଚି ଆପଣମାନଙ୍କ ସହିତ ସେୟାର କରିବି। ଯଦି ବର୍ଷା ନହେଲା ତାହେଲେ ଆମେ ନିହାତି ବଡ଼ ଝଡ଼ାଝଡ଼ି କାର୍ଯ୍ୟକ୍ରମ ମା ଆରମ୍ଭ କରିଦେଲେ। ହେ ଭୂତ ପ୍ରେତ ବାଘ ଭାଲୁ ଦୂରାୟ ନମୋ, ଡାଳିମ୍ବାୟ ଝଡ଼ାୟ। ହଁ, ସରିଗଲା, ଆସ। ତାପରେ ମା ଆମର ପୁରା ଘର ପୁରା ଚିକଣ କରିଦିଅନ୍ତି। ମା ପରି, ମା ପରି କିଏ ହବ? ସତରେ ଦୁନିଆରେ ମା ପରି କେହି ହେବେନି। ଏ ନାଇଁ, ମୁଁ ସେପଟୁ ଯିବିନି। ନଙ୍ଗଳା ପରି କେହି ହେବେନି। ବ୍ୟସ୍ତ ନାହିଁ, ମୁଁ କାଟିଦେବି ଏ କ୍ଲିପ୍ଟା। Thank you so much ମା। ଏବେ କିଛି କାମ ନାହିଁ, ବସିକି ଟିଭି ଦେଖ, ଡାଳିମ୍ବ ସବୁ କାମ କରିବ ବାସ୍। ସାଙ୍ଗମାନେ, ଦୁଇ ଜଣ ଦେଖ, ଏମିତି ବଣ୍ଡିଙ୍ଗ ହେଇଯାଇଛି, ଦୁଇ ଜଣ ଡକାଡକି ହଉଛନ୍ତି। ଝିଅକୁ ମାରିବୁନୁ, ଆବା ଦେଲୁ ଝିଅକୁ। କି ବଣ୍ଡିଙ୍ଗ ସାଙ୍ଗମାନେ, କି ଖୁସି। ଆ ଆ ତୁ କଲୁ, ଆ କଲୁ, ଆ ଗେଲ କରିଦେଲୁ ଟିକେ ଝିଅକୁ। ସୁନାଟା କିଚେନର ଦାୟିତ୍ୱ ନେଇଛନ୍ତି। ଓ ମାଇ ଗଡ୍, ବହୁତ ବହୁତ ଧନ୍ୟବାଦ। ଆଜି ତମର ସେ ଟେଷ୍ଟି ଭରା ହାତରୁ ସେ ଟେଷ୍ଟି ଭରା ଡିଶ୍ଟା ତିଆରି। ବହୁତ ବହୁତ ଧନ୍ୟବାଦ। ଆମେ ବୁଲାବୁଲି କଲି, ଭଲରେ ଭଲରେ ଘରକୁ ଫେରିଗଲୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କେୟାର ନେବେ। ରହୁଛି, ଜୟ ହିରୋଇନ ରେଡ଼ି। ଗୋଟେ ଖତରନାକ ସିନ୍ ହେବା ପାଇଁ ଯାଉଅଛି। ଆପଣମାନେ ଆଜି ରାତିରେ ହୁଏତ କାଲି ସକାଳେ ସେ ସିନ୍ଟା ଦେଖିବେ। ଗୋଟେ ବ୍ୟୁଟିଫୁଲ୍ ଷ୍ଟୋରି, କ୍ୟାମେରାମ୍ୟାନ୍ ସୌମ୍ୟରଞ୍ଜନ ସହିତ ହିରୋ ହିରୋଇନ୍ ସୁପ୍ରିୟା ଆଉ ଗୌତମ, ୟୁଟ୍ୟୁବ୍ ଟିଭି। ବର୍ତ୍ତମାନ ଚାଲିଛି ସୁଟିଂର ସିନ୍ଟା ଏତେ ଖତରନାକ ହେଇଛି, ଆପଣ ଜାଣିପାରିବେନି। ପିଲାକୁ ଖତରନାକ ଜ୍ୱର ହେଇଛି, ସେ ଘଣ୍ଟେ ହେଲେ ଉଠି ହିଁ ପାରୁନି। ସୁଟିଂ ସରିଲେ ସେ ଉଠିବ। ବିଚାରାଟା ପ୍ରଫେସନ୍ ଛାଡ଼ିକି ଆକ୍ଟିଂରେ ପଶିଗଲାରେ।
ସତରେ ଏଇନେ ଭାଇ।
ଖାଇବା ଆମର ରେଡ଼ି, ଡାଳିମ୍ବ ହାତର ମାଛ ତରକାରୀ, ଭାତ, ପିଆଜ କଟା। ତ ଆମେ ଦୁଇ ଜଣ ଖାଇବୁ, ଡେରି ନକରି ଚାଲ ଖାଇବା, ପ୍ରବଳ ଜୋର ଭୋକ ମାନେ ପ୍ରବଳ ଜୋର ଭୋକ, ଡେରି ନକରି ଚାଲ ଖାଇବା। ଠିକ୍ ଅଛି, ମୁଁ ଜାଣିଛି ଆପଣଙ୍କର ମନ ହୁଏତ ମେ ବି କିନ୍ତୁ ଆସିଥାଇପାରେ କ'ଣ ପାଇଁ ଭାଇ ଆଜି ପାର୍କ ଗଲେନି। ତ ସବୁ ଯାକ ଯାହା ବି ଷ୍ଟୋରି, ଯାହା ବି ଯାହା ହେଇଛି, ଏତେ ଜୋର ବର୍ଷା, ସବୁ ଯାକ ଏ ଭିଡ଼ିଓରେ ମେନସନ୍ ଅଛି, ଠିକ୍ ନା ଭୁଲ? ତ ଆପଣମାନେ ଦେଖିବେ। ଯଦି କାଲି ଭଲ କ୍ଲାଇମେଟ୍ ଦେଲା, ଖରା ହେଲା, ତ ଆମେ ପ୍ଲାନ୍ କରିବୁ ଆଇଦର ରାମୋଜୀ ଯିବୁ ୟା ସେ ପାର୍କ ଯିବୁ, ଠିକ୍ ଅଛି ନା ନାହିଁ? ତ କାଲି ସକାଳେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ନିହାତି ଜଣେଇବି। ତ ଚାଲ ଖାଇବା, ପ୍ରବଳ ଜୋର ଭୋକ ହେଲାଣି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ।
ରହୁଛୁ, ଜୟ ଜଗନ୍ନାଥ, ଲଭ୍ you all.